ଖାଇବାକୁ ମାଗିବାରୁ କ୍ୟାମ୍ପର ଡ୍ରାଇଭରଙ୍କୁ ବିଡିଓଙ୍କର ମାଡ଼ ଏବଂ ଏ ମାଡ଼ ମାରୁଥିବାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ବଡ଼ବିଲ ତହସିଲଦାର ତଥା ଯୋଡ଼ା ବିଡିଓ ଦାୟିତ୍ୱରେ ଥିବା କ୍ଷୀରୋଦ କୁମାର ବେହେରା ଜଣେ ଡ୍ରାଇଭରଙ୍କୁ ମାଡ଼ ମାରୁଥିବାର ଭିଡିଓ ଭାଇରାଲ ହୋଇଛି। ଗତକାଲି ମଧ୍ୟାହ୍ନରେ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟଣା ଘଟିଛି। ପୂର୍ଣ୍ଣଚନ୍ଦ୍ର ବାରିକ ନାମକ କ୍ୟାମ୍ପର ଡ୍ରାଇଭର ଖାଇବାକୁ ମାଗିବାରୁ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ବାରିକ ମୋବାଇଲରେ ଭିଡିଓ ରେକର୍ଡିଂ କରିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବିଡିଓ। ରାଗିଯାଇ ବିଡିଓ ତାଙ୍କୁ ମାଡ଼ ମାରିବା ସହ ଭିଡିଓ କାହିଁକି କରୁଛ ବୋଲି ଧମକାଇଥିଲେ। ଗତକାଲି କେନ୍ଦୁଝର ପଣ୍ଡାପଡ଼ାରେ ଆୟୋଜିତ ଚାଷୀ ସମାବେଶ ପାଇଁ ବସ୍ ଏବଂ ଚାରିଚକିଆ ଯାନ ସବୁ ନିୟୋଜିତ କରାଯାଇଥିଲା। ଯୋଡ଼ା ବ୍ଲକରେ ଗାଡ଼ିଗୁଡ଼ିକୁ ବିଡିଓ କ୍ଷୀରୋଦ କୁମାର ବେହେରା ନିୟୋଜିତ କରିଥିଲେ। ସମାବେଶକୁ ଯାଉଥିବା ଲୋକଙ୍କ ପାଇଁ ବିସ୍କୁଟ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ନିୟୋଜିତ ଗାଡ଼ିରେ ବିସ୍କୁଟ ବୋଝେଇ କରି ବିଭିନ୍ନ ସ୍ଥାନକୁ ପଠାଯାଇଥିଲା। ଏ ବିସ୍କୁଟ ନିଆଯିବା କାର୍ଯ୍ୟରେ ନିୟୋଜିତ ଏକ କ୍ୟାମ୍ପର ଡ୍ରାଇଭର ବିସ୍କୁଟ ପହଞ୍ଚାଇ ସାରିବା ପରେ ମଧ୍ୟାହ୍ନ ସମୟରେ ଖାଇବାକୁ ମାଗିଥିଲେ। ମାତ୍ର ତାଙ୍କୁ ଖାଇବା ପାଇଁ ନ ଦିଆଯିବାରୁ ଯୁକ୍ତିତର୍କ ହୋଇଥିଲା। ମାଡ଼ ଖାଇଥିବା ଡ୍ରାଇଭରଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଇନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି।